ବୋହୂଙ୍କ ଅତ୍ୟାଚାର ସହି ନପାରି ଶାଶୁ ଶ୍ୱଶୁର ଘର ଛାଡ଼ି ପଳାଇଲେ। ସ୍ୱାମୀର ଅତ୍ୟାଚାର ସହି ନପାରି ସ୍ତ୍ରୀ ଘର ଛାଡ଼ି ପଳାଇଲା। ଏମିତି ଅନେକ କଥା, ଅନେକ ଘଟଣା ଆମେ ସମସ୍ତେ ଶୁଣିଛୁ, ଦେଖିଛୁ। କିନ୍ତୁ ବାପା ମାଆଙ୍କ ଅତ୍ୟାଚାର ସହି ନପାରି ପିଲାମାନେ ଘର ଛାଡ଼ି ପଳାଇବାର କଥାଟା ବୋଧହୁଏ ବହୁତ କମ୍ ଶୁଣିବାକୁ ମିଳେ। ସେ ପୁଣି କୁନି କୁନି ଦୁଇଟି ଝିଅ ପିଲା, ଯେଉଁମାନେ ଦୁନିଆକୁ ଠିକ୍ରେ ଚିହ୍ନି ନାହାନ୍ତି ଏଯାଏଁ। ମାଆର ପଣତ, ବାପାର ହାତ ଧରି ଚାଲିବା ବୟସରେ ଛୋଟ ଝିଅଟି ସାନ ଭଉଣୀକୁ ଧରି ଚାଲି ଆସିଛି ଘର ଛାଡ଼ି। ପଚାରିଲେ କହୁଛି, ବହୁତ ମାରୁଛନ୍ତି ସେମାନେ ଆମକୁ।
ବାବା ବହୁତ ବାଡ଼ଉଛନ୍ତି।
ର, ମୁଁ ଆମ ଘରେ ନେଇକି ରଖ, ତୁ ବ୍ୟସ୍ତ ହନା।
ନାଇଁ ଅଙ୍କଲ, ଆମକୁ ନାନା।
ତୁ ମୋ ପାଖରେ ରହିଲେ କଣ ଅସୁବିଧା?
ତେବେ ଏମିତି ବାପା ମାଆଙ୍କୁ ଆମେ ଅନୁରୋଧ କରିବୁ ଯେ ଯଦି ପିଲାର ଦାୟିତ୍ୱ ନେଇପାରିବନି, ଯଦି ବାପା ମା ହିସାବରେ ସେମାନଙ୍କୁ ସ୍ନେହ, ମମତା, ଭଲ ପାଇବା ଦେଇ ବଡ଼ କରିପାରିବନି, ତାହେଲେ ଦୟାକରି ବାପା ମା ହେବାର ସ୍ୱପ୍ନ କେବେ ଦେଖନି। ସେ ଝିଅ ହେଉ କିମ୍ବା ପୁଅ, ଛୁଆ ତ ତମ ନିଜର ନା। ଏ ଘଟଣା ଦେଖିଲେ, ଶୁଣିଲେ ନା ଆଖିକୁ ବିଶ୍ୱାସ ହେଉଛି ନା କାନକୁ ବିଶ୍ୱାସ ହେଉଛି କି ନିଜ ଜନ୍ମ କରିଥିବା ବାପା ମା ମଧ୍ୟ ଏତେ ନିଷ୍ଠୁର ହେଇପାରନ୍ତି ବୋଲି।
ଛୁଆ ମାନେ କେମିତି କହିବେ?
ଅଧିକା ଟର୍ଚର କରିବା ତମେ ଛୋଟ ପିଲା ଏମିତି।
ତମେ କୋଉଠୁ ଆସିଲ? କୋଉଠୁ ଆସିଲ?
ତମ ଘର କୋଉଠି କହିଲେ?
ଆଗରୁ କିଏ ରହିଛି ଏଠି? କିଏ ଅଛି? ଆରେ, ଆଗରୁ ପୁଣି ତମ ନିଜ ଘର କୋଉଠି? କୋଉଠୁ ଆସିଛ କଣ? ସତ କଥା କହ।
ସତ କହୁନୁ।
ସତ କହିଲେ କରିବିନି, ସତ କହିଲେ କିଛି
ସତ କହ, ସତ କହ। ମାନେ ବାବା ବାଡଉଛନ୍ତି?
ବାବା ବହୁତ ବାଡ଼ଉଛନ୍ତି।
ର, ମୁଁ ଆମ ଘରେ ନେଇକି ରଖ, ତୁ ବ୍ୟସ୍ତ ହନା।
ନାଇଁ ଅଙ୍କଲ, ଆମକୁ ନାନା।
ତୁ ମୋ ପାଖରେ ରହିଲେ କଣ ଅସୁବିଧା ଅଛି?
ନାଇଁ ଅଙ୍କଲ, ମୁଁ ନାନା ପାଖରେ ରହିବି।
ଆଉ ନାନା ପାଖରେ 4ଟା ବେଳେ ନେଇକି ଛାଡି ଦେଇଛି ତୁ ଆଜି ତତେ ଭୋକ ଲାଗୁନି?
ନାଇଁ ଅଙ୍କଲ।
ଭୋକ ଲାଗୁନି?
ନାଇଁ, ମୁଁ ଖାଇକି ଆଇଛି ଭାତ ଡାଲି ହେରିକା।
କେମିତି ଖାଇଲୁ? କୋଉଠି ଖାଇଲୁ?
ଘରେ ଥିଲା।
ତମ ଘରେ?
ତମ ଘରେ?
ତମ ଘରେ।
କିଏ ଦେଲା?
ଅଙ୍କଲ, ଆଗ ଜାଣନ୍ତୁ।
ଏଇ ଆଗି ଘରକୁ କହିବି ତାକୁ।
ଅଙ୍କଲ, ଆଗ ଦେଇକି ଜାଣ।
ତତେ ଛାଡ଼ିଦେବି, ରହ, ବ୍ୟସ୍ତ ହନା। ତତେ ଆଜି ମାରିଥିଲେ କି ତୋ ମାମା ବାବା?
ବହୁତ ମାରୁଛନ୍ତି ଆମକୁ, ସେଇଥିପାଇଁ ଇଚ୍ଛା ହଉନି ଘରେ ରହିବାକୁ।
ହଉ ର, ହଉ ର, ର, ହଉ ର, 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 ତୁ ବ୍ୟସ୍ତ ହନା।
ଟର୍ଚର ନହେଲେ ଏତେ ଛୋଟ ପିଲା।
ହଁ ର, ଛୋଟ ପିଲା କେମିତି ବ୍ୟାଗ ବସ୍ତାନି ଧରି ବାହାରି ଆସିବ କି ଘରୁ?
ତମେ ତାପରେ ଆଙ୍କୁ ଜମା ଛାଡୁନି, ପାଇଛ ମାନେ ଜମା ଛାଡୁନି।
ନାଇଁ, ସେ କୁଆଡେ ଯିବେ? ଭାଇ ଲଗେଇଲେ କଲ୍ କରୁନୁ।
ତମେ ଛାଡିଛ ନା, ଦାୟିତ୍ୱ ତମେ ଆଗ ତାଙ୍କୁ ଗୋଟେ କମ୍ପ୍ଲେନ କର।
ତୁ ନାନା, ତୁ ଏଇ ନମ୍ବରଟା ତୁ ଦେଇଥିଲୁ ନା? ତୋ ନାନା ନମ୍ବର ରଖିଛୁ ଟି?
ରଖିଛି।
ତୁ ମତେ ଦବୁ, ର।
କିଛି ମାମା କିଛି କରିପାରିବେନି।
ର। ତୁ ମୁଁ ତତେ ଚାଲେ, ଆମ ସାଙ୍ଗରେ ଚାଲେ, ମୋ ସାଙ୍ଗରେ ଆଗ ଖାଇବୁ, ତାପରେ ତୋ କଥା ବୁଝ।
ଖାଇବୁ, ଯିବୁ
ଧନ ତତେ
ଯିବୁ, ତୋ ନାନା ପାଖକୁ ଯିବୁ। ଆରେ।
ନାନା କଥା ହଉଥିଲେ, ନାନା କହୁ, ନାନା କହିଲା ବା ଏବେ ମୁଁ କେମିତି ତା ବାପାକୁ ନ ପଚାରିକି ଛାଡ଼ ମୋ ପାଖରେ ରଖିଦେବି, ତାଙ୍କ ବାପା ମା ଯଦି କଣ ଭାବିବେ, ଏମିତିଆ ବାପା।
ନାଇଁ ଅଙ୍କଲ।
ର ର ର, ସେମିତି ହବନି।
ବାବାଜୀ ବୁଲୁଛି, ତମ ଆଖି ତାଡ଼ି ନେଇଯିବ। ସିଆଡ଼େ ବୁଲୁଥିଲା ଗୋଟେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।